ଆସନ୍ତାକାଲି ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆକ୍ସିଅମ୍-୪ ମିଶନ। ନୂଆ ତାରିଖ ଘୋଷଣା କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଆସନ୍ତାକାଲି ମଧ୍ୟରାତ୍ରିରେ ଅନ୍ତରୀକ୍ଷକୁ ଯିବେ ଗ୍ରୁପ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ସମେତ ଅନ୍ୟ ୩ ମହାକାଶଚାରୀ। ଭାରତୀୟ ସମୟ 12ଟା 1 ମିନିଟ୍ରେ ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ୍-୪ ମିଶନ ଲଞ୍ଚ କରାଯିବ। ପରଦିନ ସକାଳ 7ଟାରେ ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ଅବତରଣ କରିବେ। ଏହି ମିଶନକୁ ଲିଡ୍ କରିବେ ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗ୍ ହ୍ୱିଟସନ୍। ଭାରତର ଶୁଭାଂଶୁ ଶୁକ୍ଲା ପାଇଲଟ ଭାବରେ ଦାୟିତ୍ୱ ସମ୍ଭାଳିବେ। ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋଜ ୱସ୍ନିସ୍କି ମିଶନ ବିଶେଷଜ୍ଞ ରହିଛନ୍ତି ଏବଂ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକ୍ସିଅମ୍ ମିଶନକୁ ବନ୍ଦ କରିଥିଲା ନାସା। ନୂଆ ତାରିଖ ବି ଘୋଷଣା ହେଉଥିଲା। ଏହି ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚର୍ଚ୍ଚା ହେଉଛି। ଆସନ୍ତାକାଲି ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆକ୍ସିଅମ୍-୪ ମିଶନ। ନୂଆ ତାରିଖ ଘୋଷଣା କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଆସନ୍ତାକାଲି ମଧ୍ୟରାତ୍ରିରେ ଅନ୍ତରୀକ୍ଷକୁ ଯିବେ ଗ୍ରୁପ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ସମେତ ଅନ୍ୟ ୩ ମହାକାଶଚାରୀ। ଭାରତୀୟ ସମୟ 12ଟା 1 ମିନିଟ୍ରେ ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ୍-୪ ମିଶନ ଲଞ୍ଚ କରାଯିବ। ପରଦିନ ସକାଳ 7ଟାରେ ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ଅବତରଣ କରିବେ। ଏହି ମିଶନକୁ ଲିଡ୍ କରିବେ ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗ୍ ହ୍ୱିଟସନ୍। ଭାରତର ଶୁଭାଂଶୁ ଶୁକ୍ଲା ପାଇଲଟ ଭାବରେ ଦାୟିତ୍ୱ ସମ୍ଭାଳିବେ। ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋଜ ୱସ୍ନିସ୍କି ମିଶନ ବିଶେଷଜ୍ଞ ରହିଛନ୍ତି ଏବଂ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକ୍ସିଅମ୍ ମିଶନକୁ ବନ୍ଦ କରିଥିଲା ନାସା। ନୂଆ ତାରିଖ ବି ଘୋଷଣା ହେଉଥିଲା। ଏହି ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚର୍ଚ୍ଚା ହେଉଛି।